ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ନାଁ ହେଉଛି କି ତୁଳା ରାଶି। ତୁଳା ରାଶି ଲୋକମାନଙ୍କର ଏଇ ଜୁଲାଇ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ତୁଳା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଜୁଲାଇ ମାସଟି କେମିତି କଟିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ତୁଳା ରାଶି ଲୋକମାନଙ୍କର ସାଧାରଣ ଜୀବନ କେମିତି ରହିବ। ବୃତ୍ତିଗତ ସାମ୍ନାରେ ତଥା ପ୍ରେମ ବ୍ୟାପାର ଏବଂ ବିବାହ ଜୀବନରେ ଆପଣଙ୍କୁ ଏହି ମାସ ଆରମ୍ଭରେ ଟିକେ ଯତ୍ନର ସହିତ ଗତି କରିବାକୁ ହେବ। ସମ୍ପର୍କରେ ଆପଣଙ୍କର ଆକ୍ରାମକ ପ୍ରକୃତି ମଧ୍ୟ କିଛି ଚାପ ସୃଷ୍ଟି କରିପାରେ। ପରିବାର ସହିତ ସମ୍ପର୍କରେ କିଛି ସମୟ ପାଇଁ କିଛି ଟେନସନ୍ କିମ୍ବା ବିଚ୍ଛିନ୍ନତା ଦେଖାଯିବ। ଏହି ପରିସ୍ଥିତିକୁ ଧ୍ୟାନ ରଖି ଆପଣ ଚୁପ୍ ରୁହନ୍ତୁ ଏବଂ ପ୍ରତ୍ୟେକ ଘଟଣାର ନୀରବ ସାକ୍ଷୀ ରୁହନ୍ତୁ ଏବଂ ଆପଣଙ୍କର କର୍ତ୍ତବ୍ୟକୁ ବିସ୍ତୃତ ଭାବରେ ପାଳନ କରିବା ପାଇଁ ଏହା ଏକ ସର୍ବୋତ୍ତମ ଉପାୟ। ମାନସିକ ଶାନ୍ତି ଏବଂ ଚିନ୍ତାଧାରାରେ ସକାରାତ୍ମକ ପାଇଁ ଆପଣ ପ୍ରାରମ୍ଭରେ ଆଧୁନିକର ସାହାଯ୍ୟ ନେଇପାରିବେ। ବୃତ୍ତିଗତ ସାମୁଖ୍ୟରେ ଆଇନ ସମ୍ବନ୍ଧୀୟ ପ୍ରସଙ୍ଗ, ସରକାରୀ ବ୍ୟାପାର ଏବଂ ଟିକସ କିମ୍ବା ସମାନ ସମସ୍ୟା ଏହି ମାସ ଆରମ୍ଭରେ ଆପଣଙ୍କ ଗତିକୁ ବାଧା ଦେବା ପାଇଁ ଆସିବ। ତେଣୁକରିକି ଆପଣ ଏଇ ମାସରେ ଟିକେ ସାବଧାନ ହେଇକି ରୁହନ୍ତୁ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ। ଶକ୍ତି, ରାସାୟନିକ, ମୁଦ୍ରଣ, ସରକାରୀ ଚାକିରି କିମ୍ବା ସରକାର ସମ୍ବନ୍ଧୀୟ ଚୁକ୍ତି, ଆଇନ ସହ ଜଡ଼ିତ କୌଣସି କାର୍ଯ୍ୟ ପ୍ରାରମ୍ଭରେ ଆପଣ ସାମାନ୍ୟ ଅସୁବିଧାର ସମ୍ମୁଖୀନ କରିବେ। ବ୍ୟବସାୟରେ ଆଇନଗତ ବିପରୀତ ହୋଇପାରେ, ତଥାପି ପରବର୍ତ୍ତୀ ଅବସ୍ଥାରେ ଏହି ଅବସ୍ଥାରେ ଉନ୍ନତି ହେବ। ପରବର୍ତ୍ତୀଟି ଏକ ନୂତନ ଆରମ୍ଭ କରିବାକୁ କିମ୍ବା ଆପଣଙ୍କ ଉତ୍ପାଦ କିମ୍ବା ସେବା ଆରମ୍ଭ କରିବାକୁ ଏକ ସକ୍ଷମ କରିବ। ବୃତ୍ତିଗତ କାରଣରୁ ଏକ ବିଦେଶୀ କିମ୍ବା ଦୂରସ୍ଥାନକୁ ଯାତ୍ରା କରିବା ସମାନ ରହିବ। ସମ୍ପ୍ରତି ବକ୍ତବ୍ୟର ପ୍ରଭାବ ସହିତ ଆପଣ ଅନେକ କାର୍ଯ୍ୟରେ ଅଗ୍ରଗତି କରିବାକୁ ସମର୍ଥନ ହେବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଏବଂ ସମ୍ପର୍କ ଜୀବନ କେମିତି ରହିବ। ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ସେମାନେ କିଛି ସମୟ ପାଇଁ ଭଲ ପାରସ୍ପରିକ ସମ୍ବନ୍ଧ ଏବଂ ଆକର୍ଷଣ ପାଇବେ ଏବଂ ସମ୍ପର୍କ ଭଲ ହେବ। ପ୍ରଥମ ସପ୍ତାହରେ ଏହି ପରିସ୍ଥିତି ସମାନ ରହିବ ଏବଂ ଆପଣଙ୍କ ଭିତରେ ପ୍ରଥମ ସପ୍ତାହରେ ରୋମାଣ୍ଟିକ୍ ବାତାବରଣ ସୃଷ୍ଟି ହେବ। ତଥାପି ପରବର୍ତ୍ତୀ ଅବଧିରେ ଆପଣ ନିଜ ସାଥୀଙ୍କ ସହିତ ଜଡ଼ିତ କିଛି ବିଷୟରେ ଚିନ୍ତା ରହିପାରନ୍ତି ଏବଂ ଆପଣଙ୍କ ସାଥୀଙ୍କୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ବିବାହିତ ନିଷ୍ପତ୍ତି ନେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହ ପରେ ମାନସିକ ବିଭ୍ରାଟ ମଧ୍ୟ ବୃଦ୍ଧି ପାଇବ। ଏବେ ଦେଖିବା କି ଶିକ୍ଷା ଜୀବନ କେମିତି ରହିବ। ଉଚ୍ଚଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ ଅନ୍ୟମାନଙ୍କ ମାର୍ଗଦର୍ଶନ ଆବଶ୍ୟକ କରିପାରନ୍ତି। ବିଦେଶରେ ଅଭ୍ୟାସ କରିବାକୁ ବିଦେଶ ଯିବାକୁ ଆପଣଙ୍କୁ ପଡ଼ିପାରେ। ତେଣୁକରିକି ଆପଣ ଏହି ସମୟରେ ରେଡ଼ି ହେଇକି ରୁହନ୍ତୁ। ଭବିଷ୍ୟତର ଅଭ୍ୟାସ ବିଷୟରେ କାହା ସହିତ ଆଲୋଚନା କରିବାକୁ ଆପଣ ବର୍ତ୍ତମାନ ପ୍ରସ୍ତୁତ ରହିବେ। ଶିକ୍ଷା କ୍ଷେତ୍ରରେ ସାଙ୍ଗମାନଙ୍କଠାରୁ ଅଧିକ ସହଯୋଗ ଆପଣଙ୍କୁ ମିଳିପାରିବ ନାହିଁ। ତେଣୁକରିକି ଆପଣ ସବୁବେଳେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ ଏହି ମାସ ଗୁଡ଼ିକରେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ।